ଦେ ଦଉନ ଟଙ୍କା 200 ନା କଣ
ଏଇଟା ହେଲା ଚିଙ୍ଗଡି, ଏଇଟା।
ମାଛଟା ନେଇକି ଆଗେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର।
ନମସ୍କାର।
ଆପଣମାନଙ୍କୁ ଆମ ଚ୍ୟାନେଲ୍ ରାଜୁରାନୀ ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିକାର ବ୍ଲଗ୍ ହେଉଛି ଯେ ଆଜି ଆମ ଦାଦାଙ୍କର ଗୋଟେ ପୁଅଟେ ହେଇଛି। ତ ସେ ଆଜି ବହୁତ ଖୁସିରେ ତାଙ୍କର ଆଜି ଖାଇବାକୁ ଦେଉଛନ୍ତି ପାଖରେ, ଆମ ଘର ପାଖରେ। ତ ମୁଁ ତ ଏବେ ଯିବି। ରାନୀ କ'ଣ କହୁଛନ୍ତି, ଯିବେ କି ନାହିଁ ତାଙ୍କୁ ପଚାରିଦେବା। ତୁମେ ଯିବ ନା ଯିବନି?
ନାଇଁ, ମୁଁ ଯିବିନି, ତୁମେ ଯାଅ। ସେଠି ରୋଷେଇବାସ କ'ଣ ଆରମ୍ଭ ହେଇଗଲାଣି, ତାଙ୍କର ବି ଟିକେ ହେଲ୍ପ କରିବ। ଆଉ ମୁଁ ତ ସାଧା ଖାଇବି, ମୋ ପାଇଁ ଟିକେ ଖାଇବା ନେଇ।
ଚାଲନ୍ତୁ ଦେଖିବା ସେଠାରେ ରୋଷେଇ କ'ଣ ଚାଲିଛି। ରାନୀ ତ ଯିବେ ନାହିଁ, ତ ମୁଁ ଯାଉଛି। ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି ସେଠାରେ କ'ଣ ଚାଲିଛି, ଏବେ କାମ କେତେ ବାଟ ଗଲାଣି। ତୁମେ କ'ଣ କହିବ କୁହ?
ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗୁଥାଏ, ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ରାନୀ କହିଥିଲେ ଆପଣମାନେ ସବସ୍କ୍ରାଇବ୍ କରିବେ ଯଦି ଆପଣଙ୍କୁ ଭଲ ଲାଗେ। ତ ପ୍ରେସର ନୁହଁ, ଯଦି ଭଲ ଲାଗେ ତ ସବସ୍କ୍ରାଇବ୍ ନିହାତି କରିବେ।
ନିଶ୍ଚିତ।
ଦେଖନ୍ତୁ, ଆମର ଏବେ ଭୋଜି ପାଇଁ ପ୍ରସ୍ତୁତ ହେଇଗଲାଣି। ଏବେ ଆମର ଛତୁ କଟାକଟି ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଏବେ ଛତୁ ହେବ, ସେଥିପାଇଁ କାମ ଆମର ଚାଲୁଛି। ଦେଖନ୍ତୁ କେତେ ଛତୁ କଟା ହେଇସାରିଛି।
କୁଟାଯିବ।
ଦେଖନ୍ତୁ, ଏପଟର ହଣ୍ଡା ବି ବସି ସାରିଲାଣି। ଏପଟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ବସିକି ଦେଖୁଛନ୍ତି ସବୁ କାମ ଠିକ୍ ଠାକ୍ ଚାଲିଛି କି ନାହିଁ। ଆଜି ପୁରା ଦେଶୀ ରୋହି ପୁରା ଘାଣ୍ଟ ହବ, ମାଛ ଫ୍ରାଏ। କିଏ ମାଗୁଛି ଟଙ୍କା 200?
ପେଟ ଦେଖେଇଛି, ଭିଡ଼ିଓ ଦେଖେଇ। ମୁଁ ଗୋଟେ ତରୁଆଲ ଟାଇପ୍ର ମୁଁ ଧରେ ଗୋଟେ ରୋହି ମାଛ, ଗୋଟେ ଫଟୋଟା ଉଠେ।
ଆମର ମାଛ କଟାକଟି ସରିବାକୁ ବସିଗଲାଣି। ଦେଖନ୍ତୁ, ବହୁତ ସାରା ମାଛ କଟା ସରିଲାଣି।
ଏଇଟା ବାଂଲାଦେଶ ଚିଙ୍ଗଡି।
ବାଂଲାଦେଶୀ ଚିଙ୍ଗଡ଼ି ଦେଖିଆ।
ଏଟା ବାଂଲାଦେଶ ଧାମରାରୁ ଆସିଛି, ମାନେ ବାଂଲାଦେଶ।
ହୁଇ।
ଶୁଣୁ, ସେ ହାଣ୍ଡିଟା ସେପଟୁ ନେଇଆ, ଏଟା ଢାଳି ଦବୁ, ଢାଳି ଦେଇକି ଅଳ୍ପ ଅଳ୍ପ କରିକି ତାକୁ ଧୋଇ ଦବୁ।
ସେଇଟା ହାଣ୍ଡିର ପାଣି କରିଦିଅ, ହାଫିସ୍ କରି ପାଣି କରିକି ତାକୁ ଛାଣିବ, ପୁଣି ପାଛିବାକୁ ସେ ପାଣି ଗଡ଼ିଯିବ।
ସେଗୁଡ଼ା ଭାକୁଡ଼ କ'ଣ? ଭାକୁଡ଼।
ହାଣ୍ଡିଟା ଉଠେଇ ନେଇ ସେପଟୁ।
ଭାକୁଡ଼ କାଇଁ ଆଣିଛୁ?
ଏ ପାଣିଟା ଢାଳି ଦବ।
ଗୋଟେ ଦିଟା ଅଛି ଆଉ।
ଇଏ କରିବୁ ଆଉ ଧୋଇବା ପାଇଁ ହଁ, ତାହେଲେ ନେଇଯା, ନେଇଯା।
ସେଇ ଢାଳି ଦେ, ସେ ପାଣି ଢାଳି ଦେ, ଢାଳି ଦେଇକି ପାଣି ଭଲ ପାଣି ନେଇଆ।
ମାଛ ନାହିଁ ତ? ନା।
ମାଛ ଦିନେ ଗଢ଼ିବାକୁ ପଳେଇବ, ତୋର ଅସୁବିଧା କ'ଣ ହେଉଛି?
ସେ ବଢ଼ିଆ ରହିବ ନା ମାଛଟା?
ଏଇ ଚା ଫା କ'ଣ ଦଉନ ଆଣିକି? ଏବେ ଆମର ଷ୍ଟାର୍ଟ ହେଇଗଲା ଓଉ ରାଇତା। ଓଉ ଦେଖନ୍ତୁ ବନା ହେଇକି ରଖା ହେଇଛି। ଡିଜେ ଗାଡ଼ି ଉପରେ ସବୁ ବସିଥିଲେ, ଛିଡ଼ା ହେଇଥିଲେ, ଆଉ ଡିଜେ ଗାଡ଼ି ଟିକେ ବ୍ରେକ୍ ମାରିଦେଲା, ସବୁଗୁଡ଼ା ଉଲ୍ଟି ପଡ଼ିଲେ ପୁରା ତଳକୁ। ମାନେ ଡିଜେ ଗାଡ଼ି କେତେ ହାଇଟ୍, ତା ଉପରେ ଚଢ଼ିଥିଲେ। ମାଛ ଛଣା ଷ୍ଟାର୍ଟ ହେଇଗଲା, ଏବେ ଛଙ୍କା ହେବା ଆରମ୍ଭ ହେବ।
ମୁଣ୍ଡଟା ବାଦ, ତୁ ମୁଣ୍ଡଟା ତୁ ସେଇଠୁ କାଟିଦଉନୁ କେମିତି? ମୁଣ୍ଡ ଅଲଗା ରଖିବ।
ମୁଣ୍ଡ ଅଲଗା, ମୁଣ୍ଡରୁ କାତି ବାହାର କଲୁ ନା? ଏବେ କାତି ବାହାର କଲୁ ନା, ତା ଇଏ ବାହାର କଲୁ ନା ଫୁଲ?
ଏଡ଼ିଟା ମୁଣ୍ଡ ଦି ଫାଳ।
ଏଇ ଗାଲି ବାହାର କରୁଛୁ ନା?
ତା ଅଲଗା କରୁଛୁ ବା।
ଗାଲି ଖିଆ, ଗାଲି କାଢ଼ିକି ଖାଇଦେବ ନା ଅଲଗା?
ହଁ, ଏଇ ଗାଡ଼ି ଦି ତିନିଟା ମାଡ଼ିଆ ହେଇଗଲା ତାର, ଆଉ କଣ ଦରକାର ନା କଣ?
ସାନ୍ତ, କ'ଣ କହିବୁ କହ? କ'ଣ କହିବାର ଅଛି କହ, ତୋ ବିଷୟରେ କ'ଣ କହିବୁ କହ?
ମୋ ବିଷୟରେ କହିବି ନା, ମୋ ଘରେ ଭାବି ଚିନ୍ତି କହିବି ନା ଏଇଆ କ'ଣ କହିବି?
ନା କ'ଣ?
ଅଲଗା କଥା କହିବି।
ଏଇ ହାଡ଼ ହେଇଯିବ କଥା।
ଆରେ। ହାଡ଼ ହେଇଯିବ କଥା କ'ଣ କହିବି କହ? ମୁଁ ଅତି ସ୍ନେହ ତତେ ଭଲ ପାଉଛି, ସେଇଥିପାଇଁ ହାଡ଼ ଫାଡ଼ ସବୁ କହିଦେଉଛି।
ମାଛ ଭଜା ଆମର ଷ୍ଟାର୍ଟ ହେଇଗଲା, ଏବେ ମାଛ ଭଜା ଚାଲିଛି।
ଟୁକୁଲୁ କାହିଁକି ଖାଇଲା? ଫେର ଖାଇଲା ଯଦି ମାଛ କାହିଁକି ଖାଇଲା ନାହିଁ?
ଏଇବା ମାଛ
ହଁ,
ପାଖରେ ପୁଣି କିଏ ବଇଛି ଦେଖ।
କ'ଣ କୁହାଯିବ?
ଆଣିମନ ଉଠିକି ଡାକିବୁ, ଡାକିବୁ।
ହଁ, ମାଗିକି ଆଣିବ, ମଗା ମଗି ନାହିଁ। ତମେ ଏଠି ବସେଇଲ କାହିଁକି?
10 ସଦଖିଆ କହିବୁ।
ନା ମଗେଇଲ କ'ଣ ପାଇଁ?
ରାଜୁ ଭାଇ, ତମେ ଖାଇବନି?
ହଁ,
ରାଜୁ ଭାଇ, ଏଇଟା କଣ?
କାହିଁ ଏଟା ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ, କିନ୍ତୁ ମୁଢ଼ି ନାହିଁ, ଖାଲି ଘାଣ୍ଟ ଅଛି।
ମୁଢି ଘାଣ୍ଟ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ପକେଇକି କୁହାଯାଏ ମୁଢ଼ି ଘାଣ୍ଟ।
ଚିଙ୍ଗୁଡ଼ି ବି ପଡ଼ିନି।
ହୁଁ, ପଡ଼ିଛି ନା। ଆମ ଖାଇବା ଷ୍ଟାର୍ଟ ହେଇଗଲା। ଆଉ ଏଥିରେ ଫାଷ୍ଟ ଖାଇବାର ପ୍ରଥମ ପ୍ରାଧାନ୍ୟ ଦିଆହେଉଛି କାହାକୁ? ଟୁକୁଲୁ।
ମୁଁ ଖାଇନାହିଁ, ମୁଁ ଏ ଦେଖନ୍ତୁ ସେଠି କେତେ ବସିକି ଖାଉଛନ୍ତି।
ଆଉ ଦେଖ, ସମସ୍ତେ ବସି ତଳେ ଛିଡ଼ା, ତଳେ ବସିକି ଖାଉଛନ୍ତି।
ଆମେ ସ୍ପେଶାଲ ନା, ସେଥିପାଇଁ ଆମକୁ
ତୁ ହଉଛି, ହଁ, ତଳେ ବସିକି ଖାଉଛନ୍ତି, ତୁ ହଉଛି, ହଁ ହଁ, ମାନେ କୋଉ ଦଳ, କୋଉ ଦଳ ଏଟା?
ଆମେ ତ ସେଇଥିପାଇଁ ସ୍ପେଶାଲ ନା, ସେଇଥିପାଇଁ ଆମେ ଏଇଠି ବସିକି ଖାଉଛୁ। ସାର୍ ଲୋକ ବସିଛନ୍ତି ଦେଖନ୍ତୁ।
ଏଟା ହେ, ଏଟା କୋଉ ଦଳ ଥିବ ନା ଗୋଟେ ବଜରଙ୍ଗୀ ଦଳ ନା କ'ଣ ବା?
ଦଳ କଣ, ଆମେ ଗୋଟେ ସ୍ପେଶାଲ।
ସୁପରଷ୍ଟାର, ସୁପରଷ୍ଟାର।
ହଁ, ବଜରଙ୍ଗୀ ଦଳ।
ତ ସେ ନଳାଙ୍ଗ ଟୋକା, ନଳାଙ୍ଗ ଟୋକା ସେଇଥିପାଇଁ।
ଆଉ ହଉଛି ନଳାଙ୍ଗ ଟୋକା ଆଉ ଅମିୟ କୁଅଁର।
ନା ନା, ଅଲ୍ ଅଲ୍ ଅଲ୍।
ଅମିୟ ନୁହଁ, ଖାଲି ନଳାଙ୍ଗ ଟୋକା,
ଆହୁରି ବି ଛୁଆ ଅଛନ୍ତି ଆମର ଏଇ ପଛପଟେ, ଆମ ଛୁଆ ଖାଉଛନ୍ତି, ତାଙ୍କୁ ଟିକେ ଦେଖେଇ ଦିଅ।
ଖାଲି ନଳାଙ୍ଗ ଟୋକାର।
ଖାଇସାରିଲୁଣି, ଆମେ ହାତ ଦେଖ, ଆମେ ହାତ ହବ ଟିକେ ଶୁଙ୍ଘେଇ ଦବୁ।
ହଁ, ଖାଇବା ଷ୍ଟାର୍ଟ ହେଇଗଲାଣି।
ସବୁ ଚମଡ଼ା ଚୋର ଗୁଡା।
ଧୀରେ ଧୀରେ ଧୀରେ।